କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳପୁର ଗ୍ରାମ ପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ଆମ ସଂକଳ୍ପ ବିକଶିତ ଭାରତ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା ଝୋଟି ପକାଯାଇଥିଲା। ନାହାଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ନିରୁପମା ଜେନା ଓ ସମିତି ସଭ୍ୟ ପ୍ରିୟବ୍ରତ ବେଉରା ସଂକଳ୍ପ ରଥକୁ ଫୁଲ ଚନ୍ଦନ ଦେଇ ଆଳତି କରିଥିଲେ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ବିଷୟରେ ଏଲ୍ଇଡି ସ୍କ୍ରିନ୍ ଦ୍ୱାରା ଲୋକମାନଙ୍କୁ ଅବଗତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମାଗଣାରେ ଲୋକଙ୍କ ବ୍ଲଡ ପ୍ରେସର, ଡାଇବେଟିସ୍, ହିମୋଗ୍ଲୋବିନ୍ ଇତ୍ୟାଦି ପରୀକ୍ଷା କରାଯାଇଥିଲା। ଉଦୟନାଥ ଭାରତ ଗ୍ୟାସ୍ ତରଫରୁ କେୱାଇସି ଅପଡେଟ୍ ମଧ୍ୟ କରାଯାଇଥିଲା। ପରିଶେଷରେ ଉଜ୍ଜଳା ଲାଭାର୍ଥୀମାନେ ଗ୍ୟାସ୍ ପାଇବା ଦ୍ୱାରା ରୋଷେଇ କରିବାର ସୁବିଧା ପାଇଥିବାରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜି ଥିଲା ଆମର ନାହାଳପୁର ଗ୍ରାମ ପଞ୍ଚାୟତରେ ଆମ ସଂକଳ୍ପ ବିକଶିତ ଭାରତ ଯାତ୍ରା ଆରମ୍ଭ। ଏଥିରେ ମୁଁ ବହୁତ ଖୁସି ଅଛି, ଯାହା ସମସ୍ତେ ଏକତ୍ରିତ ହେଇ ସମସ୍ତ କାମ ତାକୁ ସୁପରିଚାଳିତ ପରିଚାଳନା କରୁଛନ୍ତି। ଯଥା ଏସ୍ଏଚ୍ଜି ଗ୍ରୁପ୍ ମାନେ ତାଙ୍କର ଝୋଟି ଅଙ୍କାଠି ଧରିକିରି ମାନେ ପୋଷଣ ପର୍ଯ୍ୟନ୍ତ ସବୁକିଛି ଭଲ ଭାବରେ କଲେ ଏବଂ ସ୍ୱାଗତ କଲେ, ଯାଇକି ସଂକୀର୍ତ୍ତନ କରିକି ସ୍ୱାଗତ କଲେ ଏବଂ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଲା। ସବୁ ପିଲାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସେମାନେ ଆସିକି ଭଲ କାର୍ଯ୍ୟକ୍ରମ ମାନେ ମାଗଣା ସ୍ୱାସ୍ଥ୍ୟ ସେବା କେନ୍ଦ୍ର ପଡ଼ିଛି। ଯେଉଁ ଲୋକମାନେ ଗାଁ ମାନେ ଗାଁରୁ ସହରକୁ ଯାଇପାରୁନାହାନ୍ତି, ତାଙ୍କ ପାଇଁ ଯାଉ ଡାଇବେଟିସ୍, ବ୍ଲଡ଼ ପ୍ରେସର, ହିମୋଗ୍ଲୋବିନ୍ ସବୁକିଛି ପରୀକ୍ଷା ଏପଟେ କରାଗଲା ମାଗଣାରେ। ଏବଂ ଗ୍ୟାସ୍, ଭାରତ ଗ୍ୟାସ୍, ଉଜାଲା ଗ୍ୟାସ୍ ସେ ତାର କେୱାଇସି ହେଲା। ସମସ୍ତେ ଆସିକି ଏଠି ସବୁ ପ୍ରକାର ସୁବିଧା ପାଇପାରୁଛନ୍ତି। ଯାହା ମୋର ଅଶେଷ ଅଶେଷ କୃତଜ୍ଞତା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ, ଯାହା ସେ ସବୁ ଏସବୁ କାମ କେନ୍ଦ୍ର ସରକାରଙ୍କ ଯୋଜନାରେ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ମୋଦିଙ୍କର ଶପଥ, କେନ୍ଦ୍ର ସରକାରଙ୍କ ଶପଥ ହେଇଛି 2047ରେ କେମିତି ଭାରତ ବିକଶିତ ହେବ। ଆମ ମାନେ ସମସ୍ତ ଯେଉଁ ସ୍ୱୟଂସେବା ଗୋଷ୍ଠୀ ହେଉ କି ଆମର ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କି ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସରପଞ୍ଚ ଏବଂ ସମିତି ସଭ୍ୟ, ସମସ୍ତଙ୍କୁ ଏଇ ଯେଉଁ ସଂକଳ୍ପ, ମୋଦିଙ୍କର ଯେଉଁ ସଂକଳ୍ପ ସାଙ୍ଗେ ସମସ୍ତେ ଶପଥ ନେଲେ ଆଜି ମା ଭଉଣୀମାନେ ଏବଂ ବିଭିନ୍ନ ପ୍ରକାର ଝୋଟି ପକାଇଛନ୍ତି। ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ ହୋଇଛି ଆଜି। ପ୍ରୋଗ୍ରାମରେ ପ୍ରତି ପଞ୍ଚାୟତରେ କଣ୍ଟାପଡ଼ା ବ୍ଲକର ସବୁ ଭଲ ହେଉଛି। ତେଣୁ କରିକି ମୋଦିଙ୍କ ଯୋଜନା କିପରି ବିକଶିତ ହେବ, ଭାରତ କିପରି ଆଗକୁ ଯିବ, ଏହା ମୋଦିଙ୍କ ଲକ୍ଷ୍ୟ। ମୋଦିଙ୍କୁ ସମସ୍ତେ ଶପଥ କଲେ ଯେ ଆଗକୁ କିପରି ବିକଶିତ ଭାରତ ହେବ।
ଆଜିର ପ୍ରୋଗ୍ରାମ ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି ଏବଂ ଆମର ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଭଲ ଭାବରେ ଆମର ପ୍ରୋଗ୍ରାମ କରାଗଲା। ଆମକୁ ବି ଝୋଟି ଦାୟିତ୍ୱରେ ଦିଆଯାଇଥିଲା, ସେଇଟାକୁ ଆମର ମେମ୍ବରମାନେ ସୁଚାରୁ ରୂପେ କରିପାରିଥିଲେ ଏବଂ ଆମେ ଆମର ସଂକଳ୍ପ ବି କରିଥିଲେ। ତାପରେ ଆମର ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ବି ହେଉଛି କରାଯାଇଛି। ତାପରେ ଆମର ଉଜାଲା ଗ୍ୟାସରେ ଯେ କେୱାଇସି ସେଇଟା କରାଯାଇଛି। ତାପରେ ସ୍ୱାସ୍ଥ୍ୟ ବି ହେଉଛି ମାଗଣାରେ ସେଇଟା ପରୀକ୍ଷା କରାଯାଉଛି। ଆଉ ଆମର ବି ହେଉଛି ଅଙ୍ଗନବାଡ଼ିର କିଏ ପୋଷଣ ସେଗୁଡ଼ା କରାଯାଇଛି।
ନିଆଳିରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, A1 Odisha.